ଅସ୍ମିତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ସମ୍ମୁଖରେ ବସିଥିବା ପୂଜ୍ୟ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମ୍ମାନ ଏବଂ ସ୍ନେହମାନ ଛୋଟମାନଙ୍କୁ ମୋର ସ୍ନେହ। ମୋର କବିତାର ଶୀର୍ଷକ ଅସ୍ମିତା ସମ୍ମିଳନୀ। ବ୍ୟକ୍ତିଗତ ସ୍ୱାର୍ଥ ଜାତି ପାଇଁ ବଳି ଦେବାକୁ ଶିଖାଇ ଦେଇଥିଲ, ସମୂହ ସ୍ୱାର୍ଥରେ ଜାତିମାନ ବୃଦ୍ଧି ବାର୍ତ୍ତାକୁ ପ୍ରେରଣ କରିଥିଲ। ଅମା ଅନ୍ଧକାର ଜୁଡ଼ୁବୁଡ଼ୁ ଦେଶ ଦୀପର ଦ୍ୟୋତକ ସାଜିଥିଲ, ଗୋଲାମୀ ଚାଦରେ ଶୋଇଥିଲା ଜାତି ଲେଖନୀ ମୁନରେ ତେଜାଇଲ। ସ୍ୱାର୍ଥ ଥିଲା ଯେବେ ଜାତିର ଗୌରବ ଅହଙ୍କାର ଭରା ଆବରଣ, ଯାତନାକୁ ସହି ଜାତିର ଅନ୍ତରେ ଆଣିଲ ନୂତନ ଜାଗରଣ। ସମ୍ମିଳନୀ ମାନ ସ୍ଥାନେ ସ୍ଥାନେ କରି ପ୍ରାଣକୁ ପ୍ରାଣରେ ଛନ୍ଦିଥିଲ, ଜାତି ପ୍ରୀତି ବହ୍ନି ଜାଳି ତାଙ୍କ ହୃଦେ ସ୍ୱାର୍ଥକୁ ମର୍ମରୁ କାଢ଼ିଦେଲ। ବାକ୍ୟବୀର ହେବା ସହଜ ନିଶ୍ଚୟ, ସମ୍ଭବ ନୁହଁ କର୍ମବୀର, ଏକ ମନ ପ୍ରାଣେ ଏକଜୁଟ ହେଲେ ଉଚ୍ଚ ହେବ ସିନା ଜାତି ସ୍ୱର। ଜାତି ପାଇଁ ଥିଲା ନିଚ୍ଛକ ଦରଦ କାହୁଁ ଦେଖିବାକୁ ମିଳିବରେ, ଓଡ଼ିଆଙ୍କ ଲାଗି ଦୁର୍ଲଭ ମମତା ମଧୁସମ ଝରି ପଡ଼ିବରେ। ସଙ୍କଟରେ ଯେବେ ସମ୍ମୁଖୀନ ଦେଶ ଯୋଗ ଜନ୍ମା ରୂପେ ଜନ୍ମିଥିଲ, ଦେଶାତ୍ମବୋଧକ କବିତା ଲେଖିଣ ଉତ୍କଳବାସୀଙ୍କୁ ଜଗାଇଲ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଢ଼ିବା ଥିଲା ଯଦି ତୁମ ଅବଦାନ, ଓଡ଼ିଆ ଜାତିର ସମ୍ମାନ ଗୌରବ ରଖିବା ଏ ଥିଲା ଅଭିମାନ, ରଖିବା ଏ ଥିଲା ଅଭିମାନ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ।